ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଆମ ଶାଶୁଘରେ ଆକ୍ଚୁଆଲି ବର୍ଥଡେ ସେଲିବ୍ରେସନ୍ ନାହିଁ, କିନ୍ତୁ ଆମେ ଅନ୍ୟ ଦିନ କେଉଁ ବି ଦିନ ଗୋଟେ ଏମିତି କେକ୍ ଟିକେ ଆଣିକି ଘରେ କେତେବେଳେ ସେଲିବ୍ରେଟ୍ କରିଦେଉ। That two ଲିଆନ୍ର ହିଁ କରାଯାଏ, ଆମର ତ ହୁଏନି। ଯେହେତୁ ଏଥର ମୁଁ ମୋ ବର୍ଥଡେ ପୂର୍ବ ଦିନ ମୁଁ ଯାଇଥିଲି ପୁରୀ ମୋ ଘରକୁ, ତ ସେଠି ମୋ ଭାଇ ଭଉଣୀମାନେ ମୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲେ ଯେ ଗୋଟେ କେକ୍ କାଟିବା ବୋଲି। ମୋ ବର୍ଥଡେ ଥିଲା 29 ଜାନୁଆରୀରେ, ଆଉ ତା ନେକ୍ସଟ ଡେ ଲିଆନ୍ର ବର୍ଥଡେ ଥାଏ।
May God bless you.
Happy birthday.
But ଏଇଟା ମୋର ତିଥି ବାଲା ବର୍ଥଡେ ଯେଉଁଦିନ ଥିଲା, ତା ପୂର୍ବ ଦିନ ମୁଁ ଯାଇଥିଲି ପୁରୀ। ସେଦିନ ମୋ ଜେଜେଙ୍କର ଶ୍ରାଦ୍ଧ ଥାଏ। ତ ଘରେ ତ ନାନୀକି ସରପ୍ରାଇଜ୍ କରିବା ପାଇଁ ମୋ ଛୋଟ ଭାଇ ଭଉଣୀମାନେ ମୋ ପାଇଁ କେକ୍ ନେଇକି ଆସିଥିଲେ। ତ ମୁଁ ଭାବିଲି, ଚାଲ, କେକ୍ ଖାଇବାରେ କ'ଣ ଅସୁବିଧା ଅଛି, ବର୍ଥଡେ ସେଲିବ୍ରେଟ୍ ହଉ ନ ହଉ।
Happy birthday.
ଯାଉନ, କେକ୍ କଟା ହଉଛି, ଯା।
Happy birthday.
ତୁ ଯା, ସେଠିକି ଯା, ଭିଡ଼ିଓକୁ ଯା।
ଖା ଚୁପଚାପ, ତାପରେ ସୁସୁ ତା ମୁହଁରେ ଗେବି।
ଭାଇ ମାମା ଗାଲରେ ଟିକେ ଲଗେଇ।
ଲଗା ଗାଲରେ, ଏନେ ଏନେ ଗାଲ ଲଗା ଟିକେ।
କେକ୍ ସରିଲାଣି?
ହଉ।
ଲଗା, ସେ ପିସ୍ଟା ସେଇଠି ଲଗା।
Happy birthday.
ତାକୁ ଖୁଆରେ ନିଜ ନିଜ।
ଏଇ ଲୋଭି ଆସିଗଲା।
Happy birthday.
ତ ଆଜିର ବ୍ଲଗ୍ଟିର ସେକେଣ୍ଡ ପାର୍ଟଟିରେ ରହିଛି, ଲିଆନ୍ ମୋର ବର୍ଥଡେରେ ମୋତେ ସରପ୍ରାଇଜ୍ ଦେଉଛି। କ'ଣ ସରପ୍ରାଇଜ୍ ସବୁ ପ୍ଲାନ୍ କରିଛି, ଚାଲନ୍ତୁ ଦେଖିବା। ତ ସରପ୍ରାଇଜ୍ଟା ନେବା ପାଇଁ ମାନେ ବହୁତ ସାରା ପାପଡ଼ ବେଲିବାକୁ ପଡ଼ିଲା, କାହିଁକିନା ପୁରା 35ଟା ଚିଟ୍ ସେ ବନେଇକି ରଖିଥିଲା, 35 ଚିଟ୍। ତାକୁ ସବୁ ଅଲଗା ଅଲଗା ଜାଗାରେ ସବୁ ରଖା ହେଇଥାଏ କ୍ଲୁ ଦେଇକିରି। ତ next clue, next clue, next clue ହେଇକିରି ଫାଇନାଲି 35ଟା ଖୋଜି ସାରିଲା ପରେ କ୍ଲୁଜ୍ ମୋତେ ମୋର ବର୍ଥଡେ ସରପ୍ରାଇଜ୍ ମିଳିଲା, ଯେଉଁଟାକି ଲିଆନ୍ ବହୁତ ଆଗରୁ ପ୍ଲାନ୍ କରିକି ରଖିଥିଲା। ତାକୁ ସବୁ ନିଜେ ହାତରେ ସେ ବନେଇକି ରଖିଥିଲା। ତ କେବେଠୁ ଲୁଚେଇକି ସେ ବନଉଛି ଆଉ ମୁଁ ଗଲି ସବୁ ବନ୍ଦ ବନ୍ଦ କରିକି ପୁଣି ରଖିଦେଉଛି। ତ ଫାଇନାଲି ଆଜି ମୋର ବର୍ଥଡେ ଗିଫ୍ଟ ମୋତେ ମିଳିବାକୁ ଯାଉଛି। ଚାଲନ୍ତୁ ଦେଖିବା ମୋତେ ମୋ ବର୍ଥଡେରେ କ'ଣ ମିଳୁଛି ସରପ୍ରାଇଜ୍। ଆକ୍ଚୁଆଲି ଲିଆନ୍ ଆଉ ତା ବାପା କହିଲେ କି, ମୁଁ ପଚାରିଲି କି ମୋ ସରପ୍ରାଇଜ୍ କାହିଁ, ମୋ ବର୍ଥଡେ ସରପ୍ରାଇଜ୍? ତ ସେମାନେ କହିଲେ କି ତୋତେ ଆମେ ସରପ୍ରାଇଜ୍ ଦବୁ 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 କହିକି ବିଲକୁଲ କିଛି ଦବୁନି, ସେଇଟା ହିଁ ତୋ ପାଇଁ ସରପ୍ରାଇଜ୍। ତ ଆକ୍ଚୁଆଲି ମୁଁ ବି ଭାବିଥିଲି ସତରେ ବୋଧେ ମୋତେ ମିଛରେ ମଜାକ କରୁଛନ୍ତି, ମୋ ପାଇଁ କିଛି ରଖିନାହାନ୍ତି। ବଟ୍ ଲିଆନ୍ର ତ ମନ ବୁଝିବନି, ଯେହେତୁ ସେ ମୋତେ ସରପ୍ରାଇଜ୍ ଦେବାରେ ବହୁତ ଖୁସି ପାଏ, କାହିଁକି ନା ମୁଁ ବି ତା ପାଇଁ ମଝିରେ ମଝିରେ ଏମିତି କିଛି ସରପ୍ରାଇଜ୍ ପ୍ଲାନ୍ କରିଦିଏ, ଯେଉଁଥିରେ କି ସେ ବି ବହୁତ ଖୁସି ହେଇଯାଏ। ଆକ୍ଚୁଆଲି ପିଲାମାନଙ୍କ ସହିତ କିଛି କିଛି ଏମିତି ଗେମ୍ସ ଖେଳିବାଟା ବି ଭଲ ଜିନିଷ, କାହିଁକିନା ସେଥିରେ ତାଙ୍କ ସହିତ ବଣ୍ଡିଙ୍ଗ ବି ଷ୍ଟ୍ରଙ୍ଗ ହୁଏ, ସେମାନଙ୍କର ରିଲେସନସିପ୍ର ଭ୍ୟାଲ୍ୟୁଜ୍ ବି ସେମାନେ ବୁଝନ୍ତି। ତ ଲିଆନ୍ ଯେତେବେଳେ ବହୁତ ଛୋଟଟେ ହେଇଥିଲା ବି, ସେତେବେଳେ ବି ଆମେ କିଛି ନା କିଛି ମୁଁ ତାକୁ ତା ସହିତ ମିଶିକି କାର୍ଡ଼ ବନେଇବା, କିଛି କିଛି DIYs ବନେଇବା, ଏସବୁ ସବୁବେଳେ କରୁଥାଏ। ତ ଧୀରେ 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 ତାର ବି ସେଥିରେ ଇଣ୍ଟରେଷ୍ଟ ବଢ଼ି ଚାଲିଲା। ତ ଆମେ ମିଶିକି ଫାଦର୍ସ ଡେରେ ବାପାଙ୍କୁ ସରପ୍ରାଇଜ୍ କରୁ କି ମାନେ ଅଜା ଆଈଙ୍କ ପାଇଁକା କିଛି କି ଜେଜେଙ୍କ ପାଇଁକା କିଛି ସରପ୍ରାଇଜ୍ କରୁ, ଏମିତି କିଛି କିଛି ସରପ୍ରାଇଜ୍ ପ୍ଲାନ୍ ମଝିରେ ମଝିରେ କରୁଥାଉ ତାର ମୋର ମିଶିକି। ଆଉ ତାକୁ ବି ମୁଁ ସରପ୍ରାଇଜ୍ କରେ, ଯେମିତି ଚିଲଡ୍ରେନ୍ସ ଡେ ହେଲା, ଖ୍ରୀଷ୍ଟମାସ ହେଲା କି ତା ବର୍ଥଡେ ହେଲା, ଏମିତି କିଛି କିଛି ମୁଁ ଗେମ୍ସ ପ୍ଲାନ୍ କରେ କି କିଛି ସରପ୍ରାଇଜ୍ ତା ପାଇଁ ଛୋଟ ଛୋଟ ଗିଫ୍ଟ ହଉ, ବେଶୀ ମାନେ କଷ୍ଟଲି ଦରକାର ନାହିଁ, କିନ୍ତୁ ଏମିତି ଛୋଟ ଜିନିଷଟେ ହଉ ପଛେ ସେ ବହୁତ ଖୁସି ହେଇଯାଏ। ତ ଯେହେତୁ ମୁଁ ତାକୁ ସେଇ ଜିନିଷଟା ପିଲାଦିନୁ ମାନେ ଗୋଟେ ଅଭ୍ୟାସରେ ପକେଇ ଦେଇଛି କି ଗୋଟେ ସରପ୍ରାଇଜ୍ କରିବା, ତା କାହା ମନରେ ଗୋଟେ ଖୁସି ଆଣିବା, କାହା ମୁହଁରେ ଗୋଟେ ସ୍ମାଇଲ୍ ଆଣିବା, ଏଟାର କେତେ ଭ୍ୟାଲ୍ୟୁ ରଖେ, ସେ ଜିନିଷଟା ତାକୁ ମୁଁ ପିଲାଦିନୁ ହିଁ ଫିଲ୍ କରିବାକୁ ଦିଏ। ସେଥିପାଇଁ ତ ସେ ବି ବର୍ତ୍ତମାନ ଟିକେ ବଡ଼ ହେଇଗଲାଣି, ଯେହେତୁ ସେ ନିଜେ ନିଜେ ତାର ଯେତିକି ଆଇଡ଼ିଆ ଅଛି, ସେ ସେଥିରେ ତା କ୍ରିଏଟିଭିଟି ଲଗେଇକି କିଛି ନା କିଛି ପ୍ଲାନ୍ କରିଦିଏ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି, ଦେଖିବା ଫାଇନାଲି ମୋର ସରପ୍ରାଇଜ୍ କେବେ କେତେବେଳେ ମିଳୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।
ୟେସ୍, ଫାଇନାଲି ବର୍ଥଡେ ସରପ୍ରାଇଜ୍ଟା ମିଳିଗଲା। ଚାଲନ୍ତୁ ଏବେ ସରପ୍ରାଇଜ୍ ଅନବକ୍ସ କରିବା। ଆକ୍ଚୁଆଲି ର୍ୟାପ୍ଟା ବି ସେ ନିଜେ ହିଁ ବନେଇଛି। ସେ ଖୋଳ ଫୋଳ ସବୁ ହାତରେ ହିଁ ବନେଇଛି। ଗୋଟେ ଟ୍ରାଇଙ୍ଗୁଲାର ସେପ୍ ଦେଇକି ସେ ଖୋଳକୁ ବନେଇଛି। ଆଉ ଏଇଟା ଗୋଟେ କାର୍ଡ଼ ବନେଇଛି, ଯେଉଁଥିରେ ଗୋଟେ କେକ୍ ସେପ୍ ହେଇଛି ଆଉ ସେଥିରେ ଲେଖା ହେଇଛି, "You are the best mama." ଆଉ ଲେଖା ହେଇଛି, "You are the most creative mama, you make the most delicious food and I love you, mama." ଏମିତି କିଛି ସେ ତା ନିଜ ମନରୁ ଲେଖିଛି। ତ ମୁଁ ପଢ଼ିକି ବି ବହୁତ ଖୁସି ହେଇଗଲି। ତ ଆହୁରି ବି ବହୁତ ସାରା ଜିନିଷ ତା ଭିତରୁ ବାହାରୁଛି ଗୋଟେ ଗୋଟେ କରିକି। ଚାଲନ୍ତୁ ଦେଖିବା ଆଉ କ'ଣ ବାହାରୁଛି। ତ ସେ ବହୁତ ସାରା କ୍ରିଏଟିଭ୍ ଆଇଡ଼ିଆ ଲଗେଇକି କାର୍ଡ଼ ସବୁ ବନେଇଛି, ଅଲଗା ଅଲଗା ସବୁ ଡିଜାଇନ୍ କରିକି। ତ ଏଇଟା ଗୋଟେ କାର୍ଡ଼ ବନେଇଥିଲା, ଯେଉଁଥିରେ ଟିସ୍ୟୁ ଲଗେଇକି ନିଆଁ ଲଗେଇବାର ଥିଲା ପର୍ପସ୍, ଯେଉଁଟାକି ସେ ୟୁଟ୍ୟୁବରୁ ଦେଖିକି ବନେଇଥିଲା। ବଟ୍ ସେଟା ଟିକେ ଫେଲ୍ ହେଇଗଲା ମୋର ଭୁଲ ଯୋଗୁଁ, ଯେହେତୁ ମୁଁ ତାକୁ ଫ୍ଲାଟ୍ କରିଦେଲି ଆଉ ସେଟା ପୁରାଟା ନିଆଁ ଲାଗିଗଲା, ତ ସେଟା ଟିକେ ଫ୍ଲପ୍ ହେଇଗଲା। ବାକି ସବୁ ଜିନିଷ ପୁରା ବହୁତ ବି ବଢ଼ିଆ ସେ ବନେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ମୋତେ। ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ କେବେ ଏମିତି ବର୍ଥଡ଼େରେ ସରପ୍ରାଇଜ୍ କରନ୍ତିନି ଆଉ ସେ ଟ୍ରେଣ୍ଡ କେବେ ହେଇନି ଆମର। ତ ମୁଁ ବି ସେଥିରେ ମାନେ ଆମେ ବିଲିଭ୍ ହିଁ କରୁନି କି ଗିଫ୍ଟ ଦେବା କି କିଛି ବି ମ୍ୟାଟେରିଆଲିଷ୍ଟିକ୍ ଜିନିଷରେ ମାନେ ଆସକ୍ତି ରଖିକି ଭଲ ପାଇବା ଦେବା, ସେମିତିରେ ଆମେ ଆକ୍ଚୁଆଲି ମାନେ କେବେ ବିଲିଭ୍ ହିଁ କରୁନି। ତ ମୁଁ ବି ତାଙ୍କ ବର୍ଥଡ଼େରେ ତାଙ୍କୁ କେବେ ସରପ୍ରାଇଜ୍ କରେନି କି ସେ ବି ମୋତେ କରନ୍ତିନି। ବଟ୍ ଯେହେତୁ ଲିଆନ୍ ବହୁତ ଛୋଟଟା, ତ ସିଏ ତାକୁ ଆମେ ସବୁବେଳେ ସ୍ପେଶାଲ୍ ଫିଲ୍ କରିବାକୁ ଦେଉ, ତ ସେଥିପାଇଁ ସିଏ ବି ଚେଷ୍ଟା କରିକି ଆମକୁ ସ୍ପେଶାଲ୍ ଫିଲ୍ କରୁ। ତ ସେ ତା'ର ଏମିତି ହିଁ କିଛି କ୍ୟୁଟ୍ ସା ଜିନିଷ ସେ ସବୁବେଳେ ବନାଏ ଆଉ ସେ ମୋତେ ସରପ୍ରାଇଜ୍ କରେ କି ତା ପାପାକୁ ବି ସରପ୍ରାଇଜ୍ କରେ। ଆଉ ତାର ସେଇ ଗିଫ୍ଟ ଗୁଡ଼ିକ ହିଁ ମାନେ ଦୁନିଆର ବୋଧେ ସବୁଠାରୁ ପ୍ରାଇସଲେସ୍ ଗିଫ୍ଟ। ତ ସେଥିପାଇଁ ମୁଁ ତ ବହୁତ ଖୁସି ହେଇଯାଏ। ଆଉ ରହିଲା ହଜବେଣ୍ଡଙ୍କ କଥା, ତାଙ୍କର ଠାରୁ ମୋର ସେମିତି କେବେ ଏକ୍ସପେକ୍ଟେସନ୍ ନଥାଏ ଯେ ସେ ମୋତେ ବହୁତ ସାରା ଏକ୍ସପେନ୍ସିଭ୍ ଗିଫ୍ଟସ୍ ଆଣିକି ଦିଅନ୍ତୁ, କାହିଁକିନା ସେ ମୋତେ ସେମିତି ହିଁ ସବୁଦିନ ସ୍ପେଶାଲ୍ ଫିଲ୍ କରାନ୍ତି। ସେଇଟା ହିଁ ମୋର ସବୁଠାରୁ ବଡ଼ ଗିଫ୍ଟ ଥାଏ। ତ ଆଜିର ବ୍ଲଗ୍ଟିକୁ ତାହେଲେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thanks for watching.